ମୁଁ ତମ ଚାଇଲ୍ଡହୁଡକୁ ପଳେଇଲି। ପିଲାଟା କ'ଣ କରୁଛି?
କ'ଣ କହୁଛି?
କ'ଣ କରୁଛୁ?
କଥା କହୁଛି।
ଏରେ ଗେଲେ କରିଦେଲା। ହଁ, ତ ସପୋଜ ତମେ କି ଚୋରି କଲ କି କିଛି।
କ'ଣ କହିମି, କେତେ କରିବ?
Hello friends, welcome back to our channel again. ଆଜି ଆମେ ଇଭିନିଂର ପ୍ରାର୍ଥନା କରିବା। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓରେ।
ଏ ସ୍ତୁତି ପଢ଼ି ସେତେ ଫଳ, ନମଇ ବିଷ୍ଣୁ ପାଦ ତଳ। ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ, ଶୁଣି ସନ୍ତୋଷ କର ମନ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ। ସୁଖିନଃ ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ ଗୋବିନ୍ଦ, କି ପ୍ରୟୋଜନ ଏ ଜଗତେ ଗୋବିନ୍ଦ। ଏ ରସ ଚାରି ବେଦ ମୂଳ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ। ଏଇଠି ନା ହେଇଛି।
ହଁ ବାବା।
ଏଇଠି କ'ଣ?
ମା, ଏଇଠି ପ୍ରଣାମ।
ଏଇଠି ମୁଣ୍ଡିଆ ମାରୁଛୁ।
କ୍ୱେଶ୍ଚନ ସବୁ ରେକର୍ଡ ହେଇକି ରହିବ, ପଚାର।
କ'ଣ ପଚାରୁଛୁ ମାମା?
ଦେଖିଆ।
କିଛି ନା। ହେଲୁ ମାମା।
କହ, କୁଆଡ଼େ ଥିଲ?
କିଛି ନାହିଁ।
ପଚାର, କୁଆଡ଼େ ଥିଲ ପଚାର, ପଚାର।
ସେ କନସିୟସ୍ ହେଲା। ତମେ ମତେ ଗୋଟେ ଗେଲୁ ହେଇଯାଉଛି, ଗେଲୁ ଗେଲୁ ଗୋଟେ।
ଏ ରେ, ଗେଲେ କରିଦେଲା ରେ।
ତୋ ନାଁ କ'ଣ କହିବୁ ଟି ମାମା? ତୋ ନାଁ କ'ଣ? ହଁ।
ସ୍ଥିତି ପ୍ରଜ୍ଞା ସାର୍।
ଓ, ଏଠି ଗୋଟେ ପିଲାଟା କ'ଣ କରୁଛି? ଏଇଠି ଗୋଟେ ଲୋକଟେ କ'ଣ କରୁଛନ୍ତି?
କ'ଣ କହୁଛି?
କ'ଣ କରୁଛୁ?
କଥା କହୁଛି।
କେନ୍ତା ଲାଗୁଛି ତମକୁ?
ହଁ।
ଏବେ ଆସିବେ ଏଇ ଯୋଉ ମଙ୍ଗୁଲି ନାନୀ।
ହଁ।
ତାପରେ?
ଆସନ୍ତୁ, ବସିବେ, ରାନ୍ଧିବେ, ଖାଇବେ, ପିଇବେ, ଶୋଇବେ।
ଖୁବ୍ ବଢ଼ିଆ ଦିନ ଆଉ ମା ଲକ୍ଷ୍ମୀଙ୍କ ପୂଜା ଆଉ ଶେଷ ପାଳି ଆଉ ଏଣେ ପୂର୍ଣ୍ଣମୀ। ଆଜି ଖାଇବା ଭଲ ହୋଇଥିଲା ଘରେ। ଆଉ ଆମ ବୋଉ ଅରୁଆ ଅନ୍ନ କରିଥିଲେ, ଡାଲି
ଆଉ ଲକ୍ଷ୍ମୀ ରାନ୍ଧିଥିଲା।
ହେଉଛି ଦହି ବାଇଗଣ ତରକାରୀ, ଦହି ବାଇଗଣ, ଆଉ ତାପରେ ଶାଗ ବଡ଼ି ଆଉ ଘାଣ୍ଟ ତରକାରୀ କରାହେଇଥିଲା, ବୁଟ ଆଉ ନଡ଼ିଆ ପକେଇ ଫୁଲକୋବି
ବାବା ଖାଇକି ବହୁତ ଭଲ ଲାଗିଲା, ନାଇଁ ବାପା?
ଆଉ ଖୁବ୍ ଭଲ ଲାଗିଲା, ବହୁତ ଆନନ୍ଦ ଲାଗିଲା। କଦଳୀ ପତ୍ର ଖାଇଲୁ ସବୁ ପରିବାର, ସବୁ ପରିବାର ଖୁବ୍ ଖୁସିର
ଆଉ ମିଠା
ଖାଇଲୁ।
ବାପା ଆଜି
ପିଠା କ୍ଷୀରି?
ହଁ, ମିଠା କ୍ଷୀରି ବି କରିଥିଲା।
ପିଠା?
ପିଠା ବି କରାହେଇଥିଲା ଆଉ ହଳଦୀ ପତ୍ର ପିଠା ହେଇଥିଲା ଆଉ ମଟର ତରକାରୀ ହେଇଥିଲା, ଖାଇଲୁ ଆଉ।
ଯାହା ହଉ, ତାହେଲେ ବାପା ଆଜି ବହୁତ ସାରା ଖୁସି।
ବହୁତ ଖୁସି।
ଆଶୀର୍ବାଦ କରୁଛନ୍ତି ତମ ବାପା।
ଆଶୀର୍ବାଦ କରୁଛନ୍ତି ମତେ।
ମୋ ସାନ ବୋଉ ଆଉ ହାତ ରନ୍ଧା ଆଜି ଖୁବ୍ ଭଲ ଲାଗିଲା।
ଯାହା ହଉ ବାପା, ବଢ଼ିଆ ବଢ଼ିଆ ବଢ଼ିଆ। କ'ଣ କହୁଛୁ ମାମା? ଟିକେ ହାଇ କରିଦେଉଛୁ। Hi hi hi, hello hello.
ତମେ କ'ଣ କରୁଛ ଏଇଠି?
ମୁଁ ବୁଲୁଛି କରିବୁ।
କୁଆଡ଼େ ଯାଇକି ବୁଲାବୁଲି କରି ଆସିଲଣି?
କୁଆଡ଼େ କେହି?
ଫ୍ରିଜରେ କ'ଣ ଅଛି?
ଚକୋଲେଟ୍।
ପିଲାକୁ ଗୋଟେ ଦେଲ। ହଁ, ଆସୁ ଆସୁ।
ଇରେ ବାବା, ଭଲ ଲାଗିବ ଟିକେ। ଆଉ ନାନୀଟା କେତେ କଷ୍ଟ କରିକି ଆସିଛି କେତେ ସମୟ ପରେ ପୂଜା କରିକି, ପୂଜା କରିକି। ଯେ ପଳେଇଲା ଏଠି ମୋ ପାଖକୁ ଆସୁନି। ଚକୋଲେଟ ମୁଁ ଦେଲି ଖାଇବା ପାଇଁ, ମୋ ପାଖକୁ ଆସୁନି। ଏ ଏବେ ପଳେଇଲା। ଚକୋଲେଟ ମୁଁ ଦେଲି ଖାଇବା, ମୋ ପାଖକୁ ଆସୁନି।
ମୁଁ ଜାଣିଥିଲି କେତେ ଥଣ୍ଡା ଲାଗୁଛି। ଦେହ ଭଲ ଅଛି ନା ନାନୀ? ସବୁବେଳେ ଭିଡ଼ିଓ କଲରେ ଦେଖୁଥିଲେ, ଆଜି ରିଅଲରେ ଦେଖିଲୁ।
ନାନୀଟା କେତେ କଷ୍ଟ କଲାଣି ଲୋ। ସୋ ଏଇ ଶାଲ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଏଇ ଶାଲଟା ହେଉଛି ପାଖାପାଖି 30 ବର୍ଷ ଖଣ୍ଡେ, ତାଠୁ ଆହୁରି ପୁରୁଣା ଥିବ। ମୁଁ ଯେତେବେଳେ ଛୁଆଟେ ଥିଲି, ମୁଁ ଏଇଟା ପିନ୍ଧୁଥିଲି। ଆଉ ହେଉଛି ଏଇଟା ଆଜି ପର୍ଯ୍ୟନ୍ତ ଏଇ ଶାଲଟା ଅଛି। ଦେଖନ୍ତୁ, କିଛି ମାନେ କିଛି ଲାଗୁନି। ମାନେ ଦେଖିଲେ ମୋତେ ମୋ ସବୁ ପିଲାଦିନ କଥା ମନେ ପଡ଼ିଲା। ମୋ ମା ରଖିଥିଲା ଏଟାକୁ ଆଇଟ୍ କରିକି ଏ ଶାଲଟାକୁ।
Oh my God.
ପିନ୍ଧିକି ପାଇଁ ମୋତେ ପିଲାବେଳ କଥା ମନେ ପଡ଼ିଗଲା ମୋର। କିଛି ଜଣା ପଡୁନି।
ଟିକେ ଘୋଡ଼େଇ ଦିଅ।
ତମେ ଟିକେ ଘୋଡ଼େଇ, ତମେ ଟିକେ ଘୋଡ଼େଇ ପଡ।
ମୁଁ ତମ ଚାଇଲ୍ଡହୁଡକୁ ପଳେଇଲି ବାପସ। ଭଲ ଲାଗୁଛି ନା?
ବଢ଼ିଆ ବଢ଼ିଆ ବଢ଼ିଆ। ହେଉଛି ଆଣିଛି ମଣ୍ଡା ପିଠା ଖାଇବା ପାଇଁ, ମଣ୍ଡା ପିଠା। ତ ନାନୀ ମାନେ ହେଉଛି ମୋର ପିଉସୀ ନାନୀ, ମୋର ଚାରି ଜଣ ପିଉସୀ ନାନୀ, ତା ଭିତରେ ଜଣେ ଚାରି ଜଣ ଛୋଟି ନାନୀ, ସେ ଧରିକି ଆସିଛି।
ଏବେ ଆମର ଜଣେ ବଡ଼ ବାପା ଆସିଛନ୍ତି ଘରକୁ। ତ ମାନେ ଆମ ଦୁଇ ଜଣ ଆସିଛୁ ବୋଲି ଆମକୁ ସବୁ ଦେଖା କରିବା ପାଇଁ ବହୁତ ଲୋକ ଆସୁଛନ୍ତି ଘରକୁ ଦେଖା କରିବା ପାଇଁ ଗାଁରେ। ତ ସେ ତାକୁ ଟିକେ ଜଳଖିଆ ଦିଆହେଲା, ସେଠି ଖାଉଥିଲେ। ଏବେ ଟିକେ ଚା ବସା ହେଇଛି, ଦେଖିଦିଅନ୍ତୁ। ଆଉ ବାସ୍, ଆପଣ ଏମିତି ସବୁ କିଛି ଦେଖିବେ ଆମର ଆଉ।
ଏଠି ଝିଅମାନେ ହେଉଛି ରାତି 3ଟା ବେଳେ ଏକୁଟିଆ ବୁଲିପାରିବେ, କେହି କିଛି କହିବାର ନାହିଁ, କେହି ଆଉ ସମସ୍ତେ ପଇସା ଖାଇ ଚୋରି, ତମେ ଯିବ ଜେଲ୍।
ଚୋରି ନାହିଁ। ହଁ, ଟିକେ।
ତମେ ଯିବ ଜେଲ୍।
ହଁ।
ତ ଯଦି କିଛି କହୁଛ, ତାକୁ ମାନେ ତାକୁ ପ୍ରୁଭ୍ କରିବ। ପ୍ରୁଭ୍ ନ କରିପାରିଲେ ଜେଲ୍ ଯିବ। ଆଉ ସେମିତି ତମକୁ ଯଦି କିଏ କିଛି କହିଦେଲା ଆଉ ତମେ ତା ନାଁରେ କେସ୍ କରିଦେଲ, ସେ ପ୍ରୁଭ୍ ନ କରିପାରିଲା, ସିଏ ଯିବ ଜେଲ୍। ଏମିତି ସେଠି ସବୁ ବେଶୀ ପଲିଟିକାଲ ଏତେ ନାହିଁ।
ସିଷ୍ଟମଟା ଠିକ ଆଉ।
ଆଉ କଣ କହିଲ, ସେମାନେ ରମଜାନ ବି ବନେଇବେ, ଦୀପାବଳି ବି ବନେଇବେ।
ଦେଖା ଯାଉଛନ୍ତି ତାର ଅଲଗା।
ତାପରେ ଆবার ସେମାନେ ଯୋଉ ଫ୍ଲାଇଟରେ ଆସୁଛନ୍ତି ନା, ଏଇ ଯୋଉ ପାସେଞ୍ଜର ଫ୍ଲାଇଟ୍, ସେଇ ଫ୍ଲାଇଟରେ ସେମାନେ ଯିବା ଆସିବା କରୁଛନ୍ତି।
ନାଲୁ।
ଏଠି ବା ଗୋଟେ କେସ୍ ବା ଗୋଟେ ବର୍ଷ ଧରି ଚାଲିଛି ନା।
ବର୍ଷ 10 ବର୍ଷ 9 ବର୍ଷ।
ସେମାନେ କରପସନ କରୁନାହାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନାନୀ ଆସିଛି ମୋ ପାଖକୁ, ମଣ୍ଡା ପିଠା କରିକି ନେଇକି ଆସିଛି। ହଁ, ମଣ୍ଡା ପିଠା କରିକି ନେଇକି ଆସିଛି। ମୁଁ ଖାଇଲି, ବହୁତ ବଢ଼ିଆ ଲାଗିଲା। ନାନୀଟା ମୋର ଆଜି କେତେ ସାରା କାମ କରିକି ଲାଷ୍ଟକୁ ଟିକେ ସମୟ ବାହାର କରି ରାତି ବେଳକୁ ଆସିଥିଲା ଆମ ପାଖକୁ ଦେଖା କରିବା ପାଇଁ। ଆଉ ନାନୀ ଦେଖିକି ମୁଁ ବହୁତ ଖୁସି ହେଲି। ଆଉ ହେଉଛି ନାନୀ ଆମକୁ ପୁରା ଛୋଟ ପିଲାଠୁ ବଡ଼ କରିଛି, ନାଇଁ କି ନାନୀ?
ହଁ, ଛୋଟ ପିଲାକୁ ବଡ଼ କରିଛି। ସେମାନେ ଏତେ ଦୂରରୁ ଆସିଛନ୍ତି, ମୁଁ ତାଙ୍କୁ ଦେଖିବା ପାଇଁ ଆସିଛି।
କେତେ ବଢ଼ିଆ ଲାଗିଲା ମୋତେ।
କ'ଣ କହିମି, କେତେ କରିବୁ, କେତେ ଦେଖିମୁ, ଆଉ ଭିଡ଼ିଓ କଲୁ କ'ଣ ହେଲା?
ଆଚ୍ଛା।
ଦେଖିବୁ ପା।
ଆଉ ତମେ କ'ଣ କହ? ବ୍ୟାଟେରୀ ସରିଯାଉଛି ମୋର, ଜଲ୍ଦି କ'ଣ କହୁଛ କହିଦିଅ।
କହିଦିଅ, କହିଦିଅ।
ବ୍ୟାଟେରୀ ସରିଯାଉଛି?
ହଁ।
ମୁଁ କିଛି କହୁନି ତ।
ଆରେ, କ'ଣ କରୁଛ ଏଠି?
ମୁଁ ପରାଠା କରୁଛି, ପରାଠା।
ମାନଚିତ୍ର ଭଳିଆ କରୁଛ ନା ସିଧା କରୁଛ?
ମୁଁ ପରାଠା ବହୁତ ଭଲ କରେ।
ଏଇଟା ସେଠି ମୋ ମା କ'ଣ କରୁଛି ଦେଖ। ମା ପୁରା ଜୁମ୍ କରିଦିଆହେଲା ଏଠି। ମା ଏଠି ଚଲେଇଛି ତାର କ'ଣ କାର୍ଯ୍ୟକ୍ରମ।
ଏଇ, ମୁଁ ଏଇଠି ବେଲିକି ଦଉଛି, ସେ ସେଠି ଭାଜୁଛନ୍ତି।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆମେ ଏଇଠି ରଖିବୁ। ଆଉ ଆମ ବ୍ଲଗ୍ ଦେଖିକି କହିବ କେମିତି ଲାଗିଲା ଆପଣମାନଙ୍କୁ। ସୋ
ପୁଣି ଦେଖା ହବ ଆମ ନେକ୍ସଟ ବ୍ଲଗ୍ରେ।
ନେକ୍ସଟ ବ୍ଲଗ୍ରେ। Till then, bye bye, take care.
Bye.